Hello my dear students, welcome to my YouTube channel. ପିଲାମାନେ, ଗଣିତ କାର୍ଯ୍ୟପୁସ୍ତିକା ପଞ୍ଚମ ଶ୍ରେଣୀ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ରେ ବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟପୁସ୍ତିକା କରିବା ପାଇଁ ତୁମକୁ ଦିଆଯାଇଛି, ତାକୁ ନିଶ୍ଚିତ ଭାବରେ ତୁମେ କ୍ଲାସ୍ରେ କରିବ। ତେଣୁ କ୍ଲାସ୍ରେ କରିବା ପୂର୍ବରୁ ତୁମେ ଅଭ୍ୟାସ କରିନିଅ, ଯାହାଦ୍ୱାରା କ୍ଲାସ୍ରେ ତୁମେ ପ୍ରଥମ ହୋଇପାରିବ। ତାହେଲେ ଯିବା, ଆଜିର ଆକଳନ ଫର୍ଦ୍ଦ କ'ଣ ଅଛି ତୁମମାନଙ୍କ ପାଇଁ। ଆବଦ୍ଧ ଚିତ୍ରର ପରିସୀମା ଏବଂ ତାର ଆକଳନ ଫର୍ଦ୍ଦକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଦେଖିନିଅ କ'ଣ କ'ଣ ପ୍ରଶ୍ନ ଆମ ପାଇଁ ଅଛି। 1 ନମ୍ବର, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ? ରାଇଟ୍ ଚିହ୍ନ ଦିଅ। ତେଣୁ କେଉଁମାନଙ୍କର ପରିସୀମା ନିର୍ଣ୍ଣୟ କରିବ ଯେ ଯେଉଁ ଚିତ୍ର ଗୁଡ଼ିକ ଆବଦ୍ଧ ହୋଇଥିବ, ତାର ପରିସୀମା ଆମେ ବାହାର କରିପାରିବା। ଦେଖ, ଇଏ ହେଉଛି ଆବଦ୍ଧ ଚିତ୍ର, ତେଣୁ ଇଏ ପରିସୀମା ବାହାର କରିପାରିବା, ତେଣୁ ରାଇଟ୍ ଚିହ୍ନ ଦେବା। ୟାର ମଧ୍ୟ ବାହାର କରିହେବ, ରାଇଟ୍ ଚିହ୍ନ ଦେବା। ୟାର ଦେଖ, ଇଏ ଆବଦ୍ଧ ଚିତ୍ର ନୁହେଁ, ତେଣୁ ୟାକୁ କିଛି ଦେବାନି, ଛାଡ଼ିଦେବା। ଇଏ ହେଉଛି ଆବଦ୍ଧ ଚିତ୍ର, ତେଣୁ ଏଠି କରିପାରିବା। ଇଏ ଆବଦ୍ଧ ଚିତ୍ର ନୁହଁ। ଇଏ ହେଉଛି ଆବଦ୍ଧ ଚିତ୍ର, ତେଣୁ ଆର ପରିସୀମା ବାହାର କରିହେବ। ଇଏ ନୁହଁ, ଇଏ କରିହେବନି, ୟାକୁ ବି କରିହେବନି ଏବଂ ଇଏ ଆବଦ୍ଧ ଚିତ୍ର, ୟାର ମଧ୍ୟ ପରିସୀମା ନିର୍ଣ୍ଣୟ କରିପାରିବା। ତେଣୁ ମନେ ରଖ ପିଲାମାନେ ଯେ ଯେଉଁ ଚିତ୍ର ଆବଦ୍ଧ ଥିବ, ସେଇ ଚିତ୍ରର ପରିସୀମା ହିଁ କେବଳ ଆମେ ନିର୍ଣ୍ଣୟ କରିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ପରିସୀମା ସମ୍ପର୍କିତ, ତା ଉପରେ ରାଇଟ୍ ଚିହ୍ନ ଦିଅ। ଦେଖ, ଫଟୋରେ ଫ୍ରେମ୍ ଲଗାଇବା। ଫଟୋରେ ଯେତେବେଳେ ଫ୍ରେମ୍ ଲଗାଯିବ, ଚାରିପଟେ ଲଗାଯିବ, ତେଣୁ ଇଏ ହେଲା ପରିସୀମା ସମ୍ପର୍କିତ। ଜମି ଚାରିପଟେ ଘୁରିବା, ତେଣୁ ଇଏ ମଧ୍ୟ ଆମର ପରିସୀମା ସମ୍ପର୍କିତ। ପୋଖରୀ ଖୋଳିବା, ତେଣୁ ଇଏ ଆମର ପରିସୀମା ସମ୍ପର୍କିତ ନୁହଁ। ଟେବୁଲ ଚାରିପଟେ ଝାଲେରି ଲଗାଇବା, ତେଣୁ ଇଏ ମଧ୍ୟ ପରିସୀମାକୁ ବୁଝାଉଛି। କାନ୍ଥରେ ରଙ୍ଗ ଲଗାଇବା, ଇଏ ପରିସୀମାକୁ ବୁଝାଉ ନାହିଁ। ପୋଖରୀ ହୁଡ଼ାରେ ଗଛ ଲଗାଇବା, ତେଣୁ ଏଠି ମଧ୍ୟ ପରିସୀମାକୁ ବୁଝାଉଛି। ହେଇଗଲା। ନେକ୍ସଟ ନମ୍ବର 3, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛ ଓ ତା ପାଖରେ ରାଇଟ୍ ଚିହ୍ନ ଦିଅ। ଦେଖ, କେଉଁ ଚିତ୍ରଟି ଆବଦ୍ଧ ଚିତ୍ର? ଏଇ ଯେଉଁ ଚିତ୍ର ଦେଖିପାରୁଛ, ୟା ଭିତରୁ କେଉଁଟା ଆବଦ୍ଧ? ତୁମେ ବର୍ତ୍ତମାନ ଜାଣିସାରିଲଣି ଯେ ଇଏ ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ, ତେଣୁ ଇଏ ହେଉଛି ଆବଦ୍ଧ ଚିତ୍ର। ତେଣୁ ଏଠି ଆମେ କ'ଣ କରିବା ଯେ ରାଇଟ୍ ଚିହ୍ନ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଗାକୃତି କାର୍ଡ଼ବୋର୍ଡ଼ର ଲମ୍ବ 10 ସେଣ୍ଟିମିଟର ହେଲେ ତାହାର ପରିସୀମା କେତେ? ତେଣୁ ବର୍ଗାକୃତି କାର୍ଡ଼ବୋର୍ଡ଼ କହିଲା ମାନେ ସିଏ ହେଉଛି ଆମର, ଦେଖ, ଏଇଭଳିଆ ହେଲା ବର୍ଗାକୃତି କାର୍ଡ଼ବୋର୍ଡ଼। ତେଣୁ ୟାର ଯଦି ଲମ୍ବ 10 ସେଣ୍ଟିମିଟର ଗୋଟେ ଦେଇଛି, ତାହେଲେ ତାର ସବୁ ବାହୁ ଗୁଡ଼ିକ କ'ଣ ହେବ? ନାଇଁ, 10, 10, 10, 10 ହେବ। ତେଣୁ ତାର ପରିସୀମା କହିଲେ କେତେ ହେବ ଯେ ଚାରିଟାକୁ ଆମେ ମିଶାଇ ଦେବା ବା 10କୁ 4ରେ ଗୁଣିଦେବା, 10 ଚଉକ କେତେ? 40। ତେଣୁ ଉତ୍ତର କେତେ ଆସିବ ଯେ 40 ସେଣ୍ଟିମିଟର ଆସିବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ ପରିସୀମା କେତେ ହେବ? ଏଇ ଯେଉଁ ଚିତ୍ର ଦେଖୁଛ, ୟାର ଦେଖ, ସବୁ ବାହୁ ଗୁଡ଼ିକ ଦିଆଯାଇଛି, ଆବଦ୍ଧ ଚିତ୍ର, ତେଣୁ ତା ପରିସୀମା କେତେ ହେବ? ସବୁ ବାହୁ ଗୁଡ଼ିକୁ ମିଶାଇ ଦେବା, 5 5 10, 5 15 ସେଣ୍ଟିମିଟର। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଘ, ଚାରିଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିର ପରିସୀମା ଅଧିକ ହେବ? ରାଇଟ୍ ଚିହ୍ନ ଦିଅ। ତେଣୁ ଯେଉଁ ଚିତ୍ରଟି ବଡ଼, ସେଇ ଚିତ୍ରର ପରିସୀମା ଅଧିକ ହେବ। କେଉଁ ଚିତ୍ରଟା ବଡ଼ ଦେଖାଯାଉଛି? ଦେଖ, ଇଏ ହେଲା ବଡ଼, ତେଣୁ ୟାର ପରିସୀମା ଅଧିକା ହେବ। ତେଣୁ ଇଏ ହେଉଛି, ଏଠି ଆମେ ରାଇଟ୍ ଚିହ୍ନ ଦେଇଦେବା। ନେକ୍ସଟ ନମ୍ବର 4, ନିମ୍ନ ଚିତ୍ରରେ ଥିବା ଝରକାର ଧାର ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ମାପି ଏହାର ପରିସୀମା ଲେଖ। ଯେ ଏ ଯେଉଁ ଝରକା ଅଛି, ତାର ଧାର ଗୁଡ଼ିକୁ ଆମେ ମାପିବା। କେଉଁଥିରେ ମାପିବା ଯେ ସ୍କେଲ୍ରେ ଆମେ ମାପିବା। ହେଲା, ତେଣୁ ଝରକାର ଧାର ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଆମେ ମାପିବା। ଦେଖ, ବର୍ତ୍ତମାନ ଏ ଶୂନଟର ତୁମେ ମାପିବା ଆରମ୍ଭ କରିବ। ଇଏ କେତେ ଅଛି ଦେଖିଲ? ଏପଟେ ଅଛି, ଇଏ ହେଲା 3 ଦଶମିକ, ଏଠି ହେଲା 5, 6, 7, 8, 3.8। ଏଇ ଯେଉଁ କଳା ଦେଖୁଛ, ୟାକୁ ଆମେ ମାପୁଛେ। ତେଣୁ ଇଏ ହେଲା 3.8 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ୟାକୁ ଆମେ ମାପିବା। ହେଇଗଲା। ଦେଖ, ଇଏ ହେଲା 5 ଅଛି, ତାପରେ 6, 7, 5.2 ହେଲା। ତେଣୁ ଇଏ ହେଲା ଆମର କେତେ ଯେ 5.2 ସେଣ୍ଟିମିଟର। ଦେଖାଯାଉନି, ଏଠି ମୁଁ ଲେଖିଦେଉଛି 5.2 ସେଣ୍ଟିମିଟର। ଇଏ କେତେ ଲେଖିଲେ? ଇଏ ଦେଖାଯାଉନି, କ'ଣ ଆମେ ଲେଖିଲେ ଯେ? ଆଉ ଥରେ ମାପିଦେବା। ଇଏ ହେଲା 2.5678, 2.8। ଏଇଠି ମୁଁ ଲେଖିଦେଉଛି 2.8 ସେଣ୍ଟିମିଟର। ଦେଖ ପିଲାମାନେ, ଯେଉଁ ମାପଟା ଆମେ ନେଇଛନ୍ତି, ଏଇ ଯେଉଁ ଦେଖିପାରୁଛ, ଏଇ ଝରକାଟାକୁ କେବଳ ଆମେ ନେଇଛନ୍ତି, ଏଇ ଗୋଟାଟାକୁ ନେଇନାହାନ୍ତି। ହେଲା, ତେଣୁ ଏଟାକୁ ମଧ୍ୟ ମାପିଲେ କ'ଣ ହେବ? ଇଏ ବି ସମାନ ହେବ, ସେଇ 2.8 ସେଣ୍ଟିମିଟର ହେବ। ଏବଂ ୟାକୁ ମାପିଲେ ଇଏ ବି ସମାନ ହେବ, 5.2 ସେଣ୍ଟିମିଟର ହିଁ ହେବ। ହେଲା, ମନେ ରଖ, ଏଇ ସମ୍ପୂର୍ଣ୍ଣ ଚିତ୍ରକୁ ଆମେ ମାପି ନାହାନ୍ତି, ଆମେ ଏଇ ଭିତର ଚିତ୍ରକୁ ମାପିଛନ୍ତି, ଏଇ କଳା ଲାଇନ୍କୁ। ହେଲା, ନେକ୍ସଟ ନମ୍ବର 5, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରେ କାହାର ପରିସୀମା ଅଧିକ ତାହାର ତଳେ ରାଇଟ୍ ଚିହ୍ନ ଦିଅ। ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ତୁମ ଯେଉଁ ଦିଆଯାଇଛି, କାହାର ପରିସୀମା ଅଧିକ ହେବ? ତୁମେ ଦେଖିପାରୁଛ କେଉଁଟା ହେବ କହିଲ? ଯେ ୟାର ପରିସୀମା ଅଧିକ ହେବ, ୟାର ପରିସୀମା ଅଧିକ ହେବ। କାହାର ପରିସୀମା ଅଧିକ? ଇଏ ଯେତିକି ଅଛି ପ୍ରାୟ ଇଏ ବି ସେତିକି ଅଛି। ତେଣୁ ଆମକୁ ପରିସୀମା ଅଧିକ ଆମେ ଜାଣିବା କେମିତି? ଆମକୁ ସ୍କେଲ୍ ଟିକେ ମାପିଦେବା ଇଏକୁ। ହେଲା, ଏଇଟା ମାପିଦେବା, ଇଏ କେତେ ହେଉଛି ଆମେ ଦେଖିବା, କାହିଁକିନା ସମାନ ଜଣାପଡ଼ୁଛି, ଜଣାପଡ଼ୁନାହିଁ। ଇଏ ହେଲା 1.4 ଅଛି, ଏଠି ଆମର କେତେ ଅଛି? ଏଟା 1.1 ଅଛି। ଏଠି ଦେଖିବା, 1.1 ଅଛି, ଏଟା 1.4 ଅଛି। ତେଣୁ ଏଇ ଦୁଇଟା ଯାକର ତୁମେ ଚିତ୍ରକୁ ଦେଖ ଯେ କାହାର ପରିସୀମା ଅଧିକ। ୟାର ପରିସୀମା ଯେତିକି ଅଛି, ୟାର ପରିସୀମା ବି ସେତିକି ଅଛି। ତେଣୁ ଏଇ ଦୁଇଟାର ପରିସୀମା ଅଧିକ ବୋଲି ଆମେ ଲେଖିବା। ହେଇଗଲା ପିଲାମାନେ। ତେଣୁ ଆଜିର ଯେଉଁ ଆକଳନ ଫର୍ଦ୍ଦ ଆମେ ଆଲୋଚନା କଲେ ଯେ ଆବଦ୍ଧ ଚିତ୍ରର ପରିସୀମାକୁ ନେଇ, ତୁମେ ନିଶ୍ଚିତ ଭାବରେ ୟାକୁ ବୁଝିପାରିଲ ଏବଂ କ୍ଲାସ୍ରେ କଲାବେଳେ ତାକୁ ସଠିକ୍ ଭାବରେ ତୁମେ କରିପାରିବ। ତେଣୁ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଲେ ତାକୁ ସବସ୍କ୍ରାଇବ୍ କରିନେବ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବ। ଯେତେବେଳେ ତୁମ କ୍ଲାସ୍ର ପାଠ ଏଇ ଚ୍ୟାନେଲରେ ଯିବ, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.